ଏ ସୁରେଶ ପୂଜାରୀ ଜଣେ ଭଦ୍ର ଲୋକ, ଛାତ୍ର ନେତା, ଆମ ଜୁନିୟର ଥିଲେ, ଭଲ ଛାତ୍ର ନେତା, ସୁନାମ ରହିଛି, ଅନେଷ୍ଟ ପଲିଟିକାଲ ଲିଡର, ଭଦ୍ର ଲୋକ। ଏବେ କାହିଁ ମନ୍ତ୍ରୀ ହେଲା ପରେ ବାଉଳୁଛନ୍ତି ମୁଁ ଜାଣିପାରୁନି। ଶଙ୍ଖ ଭବନ କଥା କାଲି କହିଲେ, ତମେ ତ ବାଣ୍ଟି ନେଇଛ, ତମ ଅଫିସକି ନେଲ 2ଟା ପ୍ଲଟ୍, ବିଜେପି ଅଫିସ ଗଲ, ସିଏ 4ଟା ପ୍ଲଟ୍ ନେଲେ। ତେମେ ତ କୋଆଲିସନ୍ ଥିଲ, ଏକାଠି ଖାଇଛ, ଏକାଠି ନେଇଛ, ଫେର କ'ଣ ଗୋବର ପକିଆ ପକି ହଉଛ? ଫେର ଯେଉଁ କହୁଛ ଏଇଠି ଲକ୍ଷ୍ମୀ ବସ୍, ସେ ନେଳି ବଳି ଥିଲେ, ସେ ଖାଇଲେ, ତମେ ହଳଦିଆ ବଳି ଖାଇଯା, ଖାଇଯାଅ। ମୁଖ୍ୟମନ୍ତ୍ରୀ ବସ୍ ହେଇନା ତାକୁ କହିଲେଣି, ସେଇ ବସ୍ ଚାଲିବ, ସେଇ ରୁଟ୍ରେ ଚାଲିବ, ସେଇ ରୁଟ୍ରେ ଚାଲିବ, ଖାଲି କଲର ବୋଳା ହବ ହଳଦିଆ। ତମେ ଖାଇଯା, ଖାଇବା ପାଇଁ ତମକୁ ଦିଆହେଇଛି। କଂଗ୍ରେସ ମାଡ଼ି ଆଇଲାଣି, ରାହୁଲ ଗାନ୍ଧୀ 50ରୁ 100 MP, 213 ହେଲାଣି ଇଣ୍ଡିଆ ମେଣ୍ଟ, 14 ବାଇ ଇଲେକ୍ସନ 10 ଆଇଲାଣି। ଚାରିଆଡ଼େ କଂଗ୍ରେସ, ଯେଉଁ ଗାଁକୁ ଗଲେ କଂଗ୍ରେସ ହାୱା ହେଲାଣି। ଦି ଦଳ ଯାକ ବୁଡ଼ିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଏଠି ଓଡ଼ିଶାରେ କିଏ ଗୋଟେ ମୁଖ୍ୟମନ୍ତ୍ରୀ ହେବ। ସମୟକୁ ଅପେକ୍ଷା କର। ଏଇନା ମୁଁ ଶରତ ପଟ୍ଟନାୟକ ସହିତ କଥା ହେଇଛି, ନିମନ୍ତ୍ରଣ କରିବାକୁ ଯାଇଛି। ନବୀନ ପଟ୍ଟନାୟକ ମୁଁ କହିଲି, ରାଷ୍ଟ୍ରପତିକି ଆମେ ନିମନ୍ତ୍ରଣ କରିଛୁ ଲବଙ୍ଗଗିରି ପାହାଡ଼କୁ, ମନ୍ଦିର ମାଳିନୀ ପାହାଡ଼କୁ ଉଦ୍ଘାଟନ କରିବା ପାଇଁ ଆପଣଙ୍କୁ ଆଇଛୁ, ନିମନ୍ତ୍ରଣ ପତ୍ର ଦେଲୁ। ସେ କହିଲେ ମୁଁ ଯିବି। ଏଇନା ଶରତ ପଟ୍ଟନାୟକ ପାଖକୁ ଯାଇଥିଲୁ। ଆମେ ସବୁ ଦଳକୁ ଡାକିବୁ ସେଠେଇ, ଆମେ ବିଜେପି ମୁଖ୍ୟମନ୍ତ୍ରୀକି ଡାକିଛୁ, ତମେ ଆସ। ଏ ରାଜ୍ୟପାଳଙ୍କୁ ଡାକିବୁ, ସେଠିକି ଆସ। ରାଷ୍ଟ୍ରପତି ଆସିବେ, ଶଙ୍କରାଚାର୍ଯ୍ୟ ଆସିବେ। ନା ନାଇଁ, ଲବଙ୍ଗଗିରି ପାହାଡ଼ ଏବଂ ସେଠି 5ଟା ମନ୍ଦିର ହେଇଛି। ହଁ, ଆମ ପା ଦଳ ମତ ଭୁବନେଶ୍ୱର ଏମ୍ପିକି ଡାକିବୁ, ଭୁବନେଶ୍ୱର ଏମ୍ଏଲ୍ଏ ମାନଙ୍କୁ ଡାକିବୁ, ମାନେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଡାକି ସାରିଲୁଣି। ନବୀନ ପଟ୍ଟନାୟକ କାଲି ଯାଇ ଡାକିଛୁ, ଆଜି ଏଇନା ଶରତ ପଟ୍ଟନାୟକ ଡାକିକି ଆସିଲୁ। ସବୁ ଦଳକୁ, କମ୍ୟୁନିଷ୍ଟ ବାଲାଙ୍କୁ ବି ଡାକିବୁ। ଆକୁ ଡାକିବା, ରାହୁଲ ଗାନ୍ଧୀକି ଡାକିବା ପାଇଁ ବ୍ୟବସ୍ଥା କରୁଛି, ମୁଁ ଯିବି ନିମନ୍ତ୍ରଣ କରିବା ପାଇଁ। କାରଣ ଏଠି 4ଟା ହେଉଛି, ମନେ ରଖିଥା, ଗିରି, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଲବଙ୍ଗଗିରି, ଐତିହାସିକ ଗିରି। ଯେତେବେଳେ ଆମେ ଜଗନ୍ନାଥ ମନ୍ଦିର ସେଠି ଆରମ୍ଭ କଲୁ, ତଳୁ ବାହାରିଲା ଗୋଟେ ବଢ଼ିଆ ମୂର୍ତ୍ତି, ତା ତଳୁ ବାହାରିଲେ ଗୋଟେ ଫାର୍ଷ୍ଟ କ୍ଲାସ୍ ଶିବ ମୂର୍ତ୍ତି। ସେଠି ଶିବ ମନ୍ଦିର କଲୁ, ହନୁମାନର ମନ୍ଦିର କରିଛୁ, ଜଗନ୍ନାଥ ମନ୍ଦିର କରିଛୁ। ରାଷ୍ଟ୍ରପତିଙ୍କୁ ଡାକୁଛୁ, ଶଙ୍କରାଚାର୍ଯ୍ୟଙ୍କୁ ଡାକୁଛୁ, ମହାରାଜଙ୍କୁ ଡାକିଛୁ, ଚିଫ୍ ମିନିଷ୍ଟରଙ୍କୁ ଡାକିଛୁ, ଗଭର୍ଣ୍ଣରଙ୍କୁ ଡାକିନି, ଯିବି ଡାକିବା ପାଇଁ। ନବୀନ ବାବୁଙ୍କୁ କାଲି ଡାକିଛୁ, ଆଜି ଶରତ ପଟ୍ଟନାୟକଙ୍କୁ ଡାକିକି ଆସିଲୁ। ଦଳ ମତ ଓ ଆଉ ଯେଉଁ ଯେଉଁ ପାର୍ଟି ରହିଲେ ତାଙ୍କୁ ବି ଡାକିବୁ। ଦଳ ମତ ନିର୍ବିଶେଷରେ ଲବଙ୍ଗଗିରି ପାହାଡ଼ର ମନ୍ଦିର ମାଳିନୀ ପାହାଡ଼କୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ, ହଁ କରିଛନ୍ତି ଡିସେମ୍ବର 12 ତାରିଖରେ। ଏଇ ଦିନ ଆମେ ସାଧୁ ସନ୍ଥମାନଙ୍କୁ ଡାକୁଛୁ, ଆମେ ବଦ୍ରିନାଥଙ୍କୁ ଡାକୁଛୁ ସାଧୁ, ଆମେ ଅମରନାଥରୁ ଡାକୁଛୁ ପଣ୍ଡିତ, ଏଠି ଡାକୁଛୁ ସୋମନାଥଙ୍କୁ ଡାକୁଛୁ ପଣ୍ଡିତ। ସବୁ ବାହାର ପଣ୍ଡିତମାନେ ଆସିବେ, ସାଧୁ ସନ୍ଥ ଆସିବେ, ଶଙ୍କରାଚାର୍ଯ୍ୟ ଆସିବେ, ପୁରୀ ରଜା ଆସିବେ, ରାଷ୍ଟ୍ରପତି ମହୋଦୟ ଆସିବେ। ଆମ ଉଦ୍ଘାଟନ ଉତ୍ସବ ପାଇଁ କାଲି ପ୍ରିପାରେସନ୍ ମିଟିଂ ଲବଙ୍ଗଗିରି ପାହାଡ଼ ଉପରେ। ମୁଁ ଏଇନା ଶରତ ପଟ୍ଟନାୟକକୁ ନିମନ୍ତ୍ରଣ କରି ଫେରୁଛି। ବଢ଼ିଆ। ଆଗ ଏ ଦରଦାମ କଥା ପଡ଼ୁ, ମରିସାରିଲୁଣି ଆମେ। ଫାଷ୍ଟ ବିଧାୟକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋହନ ମାଝୀ କିଛି କଲନି, ତମେ ମାସେ ରହିଲ। ଏ ଭେଣ୍ଡି କିଲୋ 100, ବାଇଗଣ କିଲୋ 100, ସାରୁ କିଲୋ 100, ପିଆଜ 50, ଆଳୁ 40, ଆମେ ବଞ୍ଚିବୁ କେମିତି? ଡାଲି ବଢ଼ିଲା, ତେଲ ବଢ଼ିଲା, ଅଟା ବଢ଼ିଲା, ଘିଅ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଡିଜେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ମରିବୁ ଆମେ। ଆଗ ଦରଦାମ ଉପରେ ପଡ଼ୁ, ଦ୍ୱିତୀୟ ଆଇନ ଶୃଙ୍ଖଳା, ତୃତୀୟ ହାହାକାର କହୁଛି ଆମେ। ମୋହନ ମାଝୀ, ତମେ ଜଳସେଚନ ବିଭାଗ ନେଇଛ, ଆଜି ବି ବର୍ଷା ନାହିଁ। ଏଇନା ଆମେ ବୁଲିକିରି ଆସୁଛୁ, ବେଉଷଣ ହେଇପାରୁନି, ଧାନ ରୁଆ ହେଇପାରୁନି। ତମେ ତଳେ ଗୋଟା ବନ୍ଧ ପକେଇ ଦିଅ।
ମହାନଦୀ ତଳେ ପାଣିଟା ସମୁଦ୍ରରେ ନଷ୍ଟ ହେଉଛି, ଆମେ ଚାଷ କରିବୁ। ଏଇନା ବଞ୍ଚିବା ପାଇଁ ପ୍ରଧାନମନ୍ତ୍ରୀକୁ ଧରି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ କି କହି ମହାନଦୀରେ ପାଣି ଛାଡ଼, ଆମର ମହାନଦୀରେ ପାଣି ଆସୁ, ଦୟାରେ ପାଣି ସବୁଠି ଶୁଖିଲା, କାର୍ଯ୍ୟଟି ଶୁଖିଲା, ସବୁ ବୈତରଣୀ ଶୁଖିଲା, ଆମେ ମରିଯାଉଛୁ, ଆମକୁ ବଞ୍ଚିବାକୁ ଦିଅ। ପ୍ରଥମେ ମୁଁ ଆଗ ଧନ୍ୟବାଦ ଦେବି ଆମ କମିଶନର ପୁଲିସ, ଡିସି ଯିଏ ଅଛନ୍ତି ସିଂ ଡିସିପି, ତାକୁ ଧନ୍ୟବାଦ ଦେବି, ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି। ଏଇନା ମୁଁ ତାଙ୍କୁ ଧନ୍ୟବାଦ ଦେଇକି ଆସୁଛି ଆପଣଙ୍କ ପାଖକୁ। ଶହୀଦନଗର ଗୋଟେ ବିଲ୍ଡର ପୋଲିସ ଭାଇମାନଙ୍କୁ ଧରି ଗୋଟେ ମଧୁପୁର ବୋଲି ଗୋଟେ ଆଦିବାସୀ ଗାଁ ଅଛି, ପାଇକରାପୁର ମଳିପଡ଼ା ଜିପି, ଗୋଟେ ରୋଡ଼ ମୁଁ ତିଆରି କରିଥିଲି 30 ବର୍ଷ ତଳେ, କଂକ୍ରିଟ ରୋଡ଼ ମଧୁପୁର। ଗୋଟେ ୟୁପି ସ୍କୁଲ କରେଇଛି ସେଠି, ଡ୍ରିଙ୍କିଂ ୱାଟର କରେଇଛି, ଇଲେକ୍ଟ୍ରିକ୍ ଯାଇଛି। ଏ ବିଲ୍ଡର ପୋଲିସଙ୍କୁ ଧରି, ବହୁ ଲୋକ ଧରି, ବହୁ ଫୋର୍ସ ଧରି, ଜେସିବି ନେଇ ସେ ରୋଡ଼କୁ ପୁରା ତାଡ଼ିକି ମେଲେଇ ଦେଇଛି, ଜବରଦଖଲ କରିଛି, ବିଲ୍ଡର ଦଖଲ କରିଛି ସେ ରୋଡ଼କୁ, ରୋଡ଼ କର ଜମିକି। ଆଦିବାସୀମାନେ ଯେତେବେଳେ ପ୍ରତିରୋଧ କାଲି କଲେ, ତାଙ୍କୁ ଓଲଟ ପୋଲିସ ତରଫରୁ ମାଡ଼ ହେଲା, 3-4 ଜଣ ହସ୍ପିଟାଲ ଗଲେ। କିନ୍ତୁ ପୋଲିସ ଆମ ଲୋକ ବି ଭୁଲ କରିଛନ୍ତି, ମୁଁ ସେଇଟା ବି ସ୍ୱୀକାର କରୁଛି। ଆଇନ ଆମ ହାତକୁ ନେବା ଉଚିତ ନଥିଲା। ଯେହେତୁ ପୋଲିସ ମାଡ଼ ହେଲା, ଗୋଟା ବିଲ୍ଡର ପଇସା ଦେବ, ସରକାରୀ ରୋଡ଼କୁ କାଟି ଦିଆଯିବ, ତାଡ଼ି ଦିଆଯିବ, ପାଇପ୍ ଭାଙ୍ଗି ଦିଆଯିବ, ସ୍କୁଲ ଘର କାନ୍ଥକୁ ଭାଙ୍ଗି ଦିଆଯିବ। ବିରାଟ ଅନ୍ୟାୟ ହେଇଛି ମୋହନ ମାଝୀ ମହୋଦୟ ତମ ସରକାରରେ। ଚିଫ ସେକ୍ରେଟାରୀ, ତମେ ଅଣ ଓଡ଼ିଆ ହେଲେ ମଧ୍ୟ ଓଡ଼ିଆ ପ୍ରୀତି ଅଛି ତମଠି, ତମେ କାମୁକା ଲୋକ, ଅନେଷ୍ଟ ଲୋକ। ଇନକ୍ୱାରି କର। ଭୁବନେଶ୍ୱର ତଳେ, ଖଣ୍ଡଗିରି ତଳେ ମଧୁପୁର ଆଦିବାସୀ ଗାଁ, ହଜାର ହଜାର ବର୍ଷର ଗାଁ, ବିଲ୍ଡର ମାନେ ଆସି ପୋଲିସକି ପଇସା ଦେଇ ଜେସିବି ନେଇ ସେ ରୋଡକୁ ତାଡ଼ିକି ପକେଇଛନ୍ତି, ସ୍କୁଲ ପାଚେରୀ ଭାଙ୍ଗିଛନ୍ତି, କି ଅନ୍ୟାୟ କରିଛନ୍ତି, ଇନକ୍ୱାରି କର। କଲେକ୍ଟର ମହୋଦୟ ସମର୍ଥନ ଦେଇଛନ୍ତି, କମିଶନର ପୁଲିସ ଡିସିପି ଦେଇଛନ୍ତି। ଡିସିପି ଖାଲି ଏତିକି କହିଛନ୍ତି, ସେ ଆଇନକି ହାତକୁ ନେଇ ପୋଲିସ ସହିତ କାରବାର କରିବା ହେତୁ ଆମେ ତାଙ୍କୁ ଆରେଷ୍ଟ କରିଛୁ। ମୁଁ ଦୁଃଖିତ ଏକଦମ। କାହିଁ ଏଯାଏଁ ଗଲା? ପୋଲିସ କାହିଁ ମାଡ଼ ଖାଇଲେ? ଜନତା କାହିଁ ମାଡ଼ ଖାଇଲେ? କ'ଣ କରୁଥିଲେ ତମ ଉଚ୍ଚ ଅଫିସର? କାହିଁ 27 ଜଣ ଯାଇଛନ୍ତି ନା ଜେଲ? ମହିଳା ବି ଯାଇଛନ୍ତି, ଖଟିଖିଆ ମୂଲିଆ ଆଦିବାସୀ ଭାଇ ଭଉଣୀମାନେ। ହେ ମୋହନ ମାଝୀ, କି ଆଦିବାସୀ ମନ୍ତ୍ରୀ ହେ ତମେ? କି ଆଦିବାସୀ କୂଳରେ ଜନ୍ମ? କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ? ଖଣ୍ଡଗିରି ତଳେ ଆଦିବାସୀ ଗାଁରେ ଜବରଦସ୍ତ ସରକାର ରୋଡକୁ ତାଡ଼ି ବିଲ୍ଡର ପୋଲିସକି ଧରି ମାଡ଼ ଖୁଆଇଲେ, ମାଡ଼ ଖାଇଲେ, 27 ଜଣ ଜେଲ ଯାଇଛନ୍ତି କାଲି ରାତିରେ। ତୁରନ୍ତ ଅନୁସନ୍ଧାନ କର, ବିରାଟ ଘେରଉ କରିବୁ ଆମେ। ମୁଁ ଏଇନା ସେ ଗାଁରୁ ଆସୁଛି, ମହିଳାମାନେ ଘେରଉ କରିଛନ୍ତି। ମହିଳାମାନେ କହିଛନ୍ତି, ଯଦି ସେ ବିଲ୍ଡର ଆସେ ତାହେଲେ ଏଠି ସାଂଘାତିକ ପରିସ୍ଥିତି ହେବ। ବିଲ୍ଡରକୁ ଦେଖିଲା ମାତ୍ରେ ଆମ ଗରିବ ଖଟିଖିଆ ମୂଲିଆ ଜେଲରେ ଯାଇଛନ୍ତି 27 ଜଣ, ଆମେ କେବେ ଛାଡ଼ିବୁନି। ସେ ବିଲ୍ଡର ଯଦି ଏ ମାଟିକି ଆସେ, ସରକାର ସତର୍କ କରାଇ ଦେଉଛି, ସରକାରୀ ରୋଡ଼ ରହିବ। ବିଲ୍ଡର ଯେଉଁ ଜମି କିଣିଛି ଆମର ଯା ଆସ ନାହିଁ। ମୁଁ ସେ ରୋଡ଼ ତିଆରି କରିଛି, ସରକାରୀ ରୋଡ଼ ରହିବ, ସରକାରୀ ସ୍କୁଲ ପାଚେରୀ ରହିବ, ପାଣି ରହିବ, ଲୋକେ ପାଣି ପାଇବେ। ସେଥିରେ ଜଲ୍ଦି ବିଲ୍ଡର ସହଜ କୌଣସି ହସ୍ତକ୍ଷେପ କରେ ଗାଁ ଭାଇଙ୍କ ସହିତ, ବିଲ୍ଡରକୁ ମୁଁ କେବେ ଛାଡ଼ିବିନି। କେଉଁ କର୍ମଚାରୀ ସହଯୋଗ କଲେ ତାକୁ କେବେ ଆମେ ଛାଡ଼ିବୁନି। ଇଏ ଆଦିବାସୀ ଗାଁ, ପୁରାତନ ଗାଁ ମଧୁପୁର, 27 ଜଣ ଯାଇଛନ୍ତି କାଲି ରାତିରେ ଜେଲ୍। ତାଙ୍କୁ ଯେତେ ଶୀଘ୍ର ଡିସିପି, କଲେକ୍ଟର ତାଙ୍କୁ ରିଲିଜ୍ କର, ଜେଲରୁ ମୁକୁଳାଅ। ସରକାରୀ ରାସ୍ତା ଛାଡ଼ିଦିଅ, ପିଇବା ପାଣି ରାସ୍ତା ଛାଡ଼ିଦିଅ, ସ୍କୁଲ ବାରଣ୍ଡା ଛାଡ଼ିଦିଅ। ବିଲ୍ଡର ତାର ଯେତିକି ଜମି ହେଉଛି ସେ ନଉ, ଆମର ଆପତ୍ତି ନାହିଁ।